ବୁଲୁକୁ ଆମେ ଗତକାଲି ତାଙ୍କର ନିଜ ଗାଁ ପଦନପୁର ଗିରଫ କଲୁ। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକି ଆଜି ତାଙ୍କ କୋର୍ଟ ଚାଲାଣ କରିବୁ।
ଆଜ୍ଞା ସାର୍, କୁହାଯାଉଥିଲା କ'ଣ ରାଜ୍ୟ ବାହାରକୁ ଫେରାର ହେଇଯିବ ବୋଲି ସେ ଯୋଜନା କରୁଥିଲା?
ନା, ସେଇଟା ଗୋଟେ ସନ୍ଦେହ ଥିଲା। ସେମିତି କିଛି ଯୋଜନା ଆମେ ଏବେ ଦେଖିନୁ, ସେ ଇଣ୍ଟ୍ରୋଗେସନରେ ବି ସେମିତି କିଛି କହିନି। କିନ୍ତୁ ସେଇଟା ଆମେ ସନ୍ଦେହ କରିବାର ଥିଲା, କାଳେ ରାଜ୍ୟ ବାହାରକୁ ପଳେଇବେ। ସେଥିପାଇଁ ମଧ୍ୟ ଆମେ ଆମର ବନ୍ଦୋବସ୍ତ କରିଥିଲୁ। ଆମର ସେଥିପାଇଁ ମଧ୍ୟ ଟିମ୍ ଲାଗିଥିଲେ।
ସାର୍, କେମିତି କ'ଣ ଜାଣିଲେ ସେ କ'ଣ ସେ ତ ସେ ଦୁଷ୍କର୍ମ କେମିତି ହେଲା, ଏ ବାବଦରେ କିଛି ଆପଣ କହିଛନ୍ତି?
ଦୁଷ୍କର୍ମ ଯାହା ତ ଅଭିଯୋଗ ହେଇଛି ଜାଣିଛନ୍ତି, ଆଉ ଆମର ତଦନ୍ତରେ ଅଭିଯୋଗ ମଧ୍ୟ ପ୍ରମାଣିତ ହେଉଛି। ସେ ଜିନିଷଟାକୁ ଆଉ ଥରେ ଡିସକ୍ଲୋଜ୍ କରିବାଟା ଠିକ୍ ଲାଗୁନି, କିନ୍ତୁ ତଦନ୍ତରେ ଅଭିଯୋଗ ଜାଣିଛନ୍ତି, ଅଭିଯୋଗଟା ତଦନ୍ତରେ ମଧ୍ୟ ପ୍ରମାଣିତ ହୋଇଛି। ଦୁଇ ଜଣ ଆକ୍ୟୁଜଙ୍କ ନାଁରେ ସେମାନେ ଅଭିଯୋଗ କରିଥିଲେ, ଦୁଇ ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ଅଛି।
ସାର୍, ହାତ ଗୋଡ଼ ବାନ୍ଧିବା କଥାଟା ଠିକ୍ ନା ତଦନ୍ତ କ'ଣ ହେଇଛି? ହାତ ଗୋଡ଼ ବାନ୍ଧିକି ଯେଉଁ କୁହାଯାଇଥିଲା ରାତି ସାରା ଗଣ ଦୁଷ୍କର୍ମ ହେଇଥିଲା।
ଦେଖନ୍ତୁ, ହାତ ଗୋଡ଼ ବାନ୍ଧିବା କଥା ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ କାଟିବା ପାଇଁ ଆମ ପାଖରେ ପ୍ରମାଣ ନାହିଁ। ତ ପାରିପାର୍ଶ୍ୱିକ ପରିସ୍ଥିତିରେ ତାଙ୍କ କଥା ବିଶ୍ୱାସଯୋଗ୍ୟ, ତ ତେଣୁକରି ସେଇଟାକୁ ଆମେ ବିଶ୍ୱାସ କରୁଛୁ।
ସାର୍, ଯେ କୁହାଯାଉଛି ଯେ ପୂର୍ବରୁ ଯେଉଁ ଅଭିଯୁକ୍ତ ଗିରଫ ହେଲା, ତାର ସେ ଝିଅ ସହ କ'ଣ ସମ୍ପର୍କ ଥିଲା, ପୂର୍ବରୁ ସେମାନେ ପରିଚିତ?
ନାଇଁ, ସେ ବାବଦରେ ତଥ୍ୟ ପ୍ରମାଣ ଆମ ପାଖରେ କିଛି ନାହିଁ ବର୍ତ୍ତମାନ ସେ ଜିନିଷଟାକୁ କ୍ଲିୟର କରିବା ପାଇଁ।
ସାର୍, ଯେହେତୁ ନିଶାଗ୍ରସ୍ତ ଅବସ୍ଥାରେ ରହିଥିଲେ ସାର୍, ଏଇଟା ଯୋଜନାବଦ୍ଧ ଭାବରେ କରିଥିଲେ ଆଣିକି ଦୁଷ୍କର୍ମ ନା ସାର୍ ଏମିତି?
ତଦନ୍ତ ସେ ବାବଦରେ ତଦନ୍ତ ଚାଲିଛି। ଏଇଟା ତାଙ୍କର ଯୋଜନାବଦ୍ଧ, ପ୍ରି ପ୍ଲାନ୍ଡ, ଆଗରୁ ଏଇ ଜିନିଷଟା ସେମାନେ ମାନସିକ ସ୍ତରରେ ସ୍ଥିର କରିକି କରିଥିଲେ କି ସେଇ ସମୟରେ ହଠାତ୍ କଲେ, ସେଇଟା ଆମର ତଦନ୍ତ ଚାଲିଛି। ଆକ୍ୟୁଜ୍ ମାନଙ୍କର ଇଣ୍ଟ୍ରୋଗେସନ୍ ପରେ କିଛି ଜଣାପଡ଼ିବ।
ସାର୍, ସୋମବାର ଦିନ ରାତିରେ ଦୁଷ୍କର୍ମ ହେଲା। ଯେଉଁ ବୁଲୁ ସଙ୍ଗେ ସଙ୍ଗେ ଦୁଷ୍କର୍ମ ପରେ ଅଭିଯୋଗ ପରେ ପଳେଇ ଯାଇଥିଲା ତାଙ୍କ ଗାଁକୁ ନାଇଁ ଭୁବନେଶ୍ୱରରେ ଥିଲା ତାପରେ ଯାଇଛି?
ସିଏ ଗାଁକୁ ଯାଇନଥିଲା। ଭୁବନେଶ୍ୱର ପେରିଫେରି, ଭୁବନେଶ୍ୱର ବାହାରେ ଏପଟ ସେପଟ ହେଇକି ଲୁଚି ଲୁଚିକି ବୁଲୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସ୍ଥାନ ପରିବର୍ତ୍ତନ କରିକି ପୋଲିସର ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ବୁଲୁଥିଲା।